ସେଥିରେ ଯାଏ ଆସ ନାହିଁ। ମହାପ୍ରଭୁ ତ ନିଜେ ଆସୁଛନ୍ତି, ଦିନେ ବର୍ଷକୁ ଦୁଇଥର ଆସୁଛନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଯିଏ ତାଙ୍କୁ ଭଲ ପାଏ ସିଏ ଆସନ୍ତୁ, ତାଙ୍କୁ ଦେଖା କରିବେ। ମନ୍ଦିର ଭିତରେ କେବଳ ହିଁ ଦେଖିପାରିଲେ ଦେଖିଲେ ହିଁ ଦର୍ଶନ, ବାହାରେ ଦେଖିଲେ ଦର୍ଶନ ନାହିଁ, ସେମିତି ତ କଥା ନୁହେଁ। ଆପଣ ଭଲ ପାଉଛନ୍ତି ବିଦେଶିନୀ ହେଇକିରି, ଯଦି ଭଲ ପାଉଛନ୍ତି ଆସନ୍ତୁ, ପ୍ଲିଜ୍ କମ୍, ରଥଯାତ୍ରାରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆନନ୍ଦରେ କଥାବାର୍ତ୍ତା ହୁଅନ୍ତୁ, ଭୋଗ ଖାଆନ୍ତୁ, ଭୋଗ ଖୁଆନ୍ତୁ, ଆନନ୍ଦରେ ଯାଆନ୍ତୁ, କାହାକୁ ବାରଣ ନାହିଁ, ରଥ ଟାଣନ୍ତୁ।
ଜଗନ୍ନାଥ କହିଲେ ସିଏ ତାଙ୍କ ଅର୍ଥ ବୁଝେଇ ଦିଅନ୍ତି। ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା ମୋ ପାଖରେ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା। ନମସ୍କାର, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ରୂପରେ ପ୍ରଭୁଙ୍କ ଦୟାରୁ କୃପାରୁ।
ଆପଣଙ୍କ ଉପରେ ଜଗନ୍ନାଥଙ୍କର ଟିକେ ବେଶୀ ଆଶୀର୍ବାଦ ରହୁଥିବ ନା?
ଆଶୀର୍ବାଦ ତାଙ୍କର ସବୁବେଳେ ସମସ୍ତଙ୍କ ଉପରେ ସମାନ ରହିଥାଏ, କିନ୍ତୁ ଭଲ ପାଇବା କିଏ କେମିତି ତାଙ୍କୁ ଭଲ ପାଏ, କିଏ କେମିତି ତାଙ୍କୁ ସ୍ନେହ କରେ, କିଏ କେମିତି ତାଙ୍କୁ ଉପାସନା କରେ, ତାହା ନିଜର ନିଜତ୍ୱ ବ୍ୟକ୍ତି ଉପରେ ନିର୍ଭର କରେ। କିନ୍ତୁ ସେ ଭାବକୁ ନିକଟ, ଅଭାବକୁ ଦୂର। ଯେଉଁଠି ଭାବ ଅଛି କାଳିଆ ସାଆନ୍ତ ସେଠି ରହିଛନ୍ତି, ରହିବେ, ରହିଥିଲେ ମଧ୍ୟ। ତେଣୁ ଯେଉଁଠି ଭାବ ନାହିଁ ସେଠି ଅଭାବ ରହିଲେ ସେ ଅଭାବ ଭିତରେ ମଧ୍ୟ ତାଙ୍କୁ ଖୋଜିଲେ ସେ ଭାବନାରେ ମଧ୍ୟ ତାଙ୍କୁ ଆପଣ ପ୍ରାପ୍ତ ହୋଇପାରିବେ।
ଆପଣଙ୍କର ଗୋଟେ ଗୋଟେ ଗୀତ ବହୁତ ଲୋକ ଶୁଣନ୍ତି, ଆହେ ନୀଳ ଶୈଳ ହେଇଯାଉ ମଣିମା କହିକି ଆପଣ ଯେଉଁ ଗୋଟେ ଚିଲେଇଥିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ, ଆପଣ ସେଇ ଉପରେ ଟିକେ ଗାଇପାରିବେ?
ନାଇଁ, ଗୀତ ଗାଇବା ଲୋକ ନୁହେଁ ମୁଁ, ସଙ୍ଗୀତଜ୍ଞ ନୁହେଁ। ଯେତେବେଳେ ପ୍ରଭୁ କେତେବେଳେ କ'ଣ ବରାଦ କରନ୍ତି ତାହା ଏ ମୁଖାରବିନ୍ଦରୁ ବାହାରିଯାଏ। ମୁଁ ସଙ୍ଗୀତଜ୍ଞ ନୁହେଁ, କୌଣସି ଆର୍ଟିଷ୍ଟ ନୁହେଁ, ସେସବୁ ଜିନିଷ କିଛି ନାହିଁ। ଯେତେବେଳେ ପ୍ରଭୁଙ୍କର କଥା ଆସେ, ଯେତେବେଳେ ସେ କଥା ଆସିଯାଏ, ସେ ଯେତେବେଳେ ତାର ବାସନା ଆସେ, ମୁଁ ଭାବିଲେ କିଛି କହିପାରିବି ନାହିଁ। ସେ ଯେତେବେଳେ ଯାହା ଦିଅନ୍ତି ତାହା ଲୋକଙ୍କ ପାଖକୁ ଯାଇଥାଏ। କିନ୍ତୁ ଗୋଟିଏ କଥା, ସେ ଆମର ମାଲିକ, ସେ ଆମର ଜୀବନ, ସେ ଆମର ପରିଚୟ। ବର୍ଷାଣାଂ ଭାରତେ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କାରଣ କ'ଣ? କେବଳ ଜଗନ୍ନାଥଙ୍କ ପାଇଁ। ତେଣୁ ସେ ହେଉଛନ୍ତି ଅନନ୍ତ। ଆପଣ ଜାଣିଛନ୍ତି ସେ ମଣିମା ଡାକ, ସେ ମଣିମା ଡାକ ପଇଲେ ହିଁ ସେ କାଳିଆ ସାଆନ୍ତ ରାତିରେ ଶୁଅନ୍ତି, ଦିନରେ ଉଠନ୍ତି, ଯାତ୍ରା କରନ୍ତି, ରଥରେ ବିରାଜମାନ କରନ୍ତି। ସେ ଏ ଜାତିର, ଏ ସଂସାରର ସେ ହେଉଛନ୍ତି ଶାନ୍ତ, ସଂସାରର ମାଲିକ ଏବଂ ସେ ହେଉଛନ୍ତି ଜଗତର ମଣିମା ଅଟନ୍ତି।
ରଥଯାତ୍ରା ଆସୁଛି, ଆଉ କ'ଣ କହିବେ? ପ୍ରଭୁ ପୁଣି ଥରେ ଆସିବେ, ମାନେ ଭକ୍ତମାନଙ୍କୁ ଦେଖାଦେବେ।
ନିଶ୍ଚିତ ରୂପରେ ଭକ୍ତମାନଙ୍କ ସହିତ ମିଳନ ହେବା ପାଇଁ ହିଁ ଏ ଯାତ୍ରା, ରଥଯାତ୍ରା। ରଥଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୋର ଲୋକଙ୍କ ସହିତ ମୁଁ ସାକ୍ଷାତ କରିବି, ତାଙ୍କ ସହିତ ମିଶିବି, ବସିବି, ଉଠିବି, ଖାଇବି, ପିଇବି। ଇଏ ହେଉଛି କାଳିଆ ସାଆନ୍ତଙ୍କର ଅଦ୍ଭୁତ ଲୀଳା ଇଏ। ତେଣୁ ଜଗନ୍ନାଥ ଆସୁଛନ୍ତି ରଥଯାତ୍ରାରେ, ଆପଣଙ୍କୁ ବାହାରିବେ ନନ୍ଦିଘୋଷର ତାଳଧ୍ୱଜ ରଥଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିବେ। ଚର୍ମ ଚକ୍ଷୁରେ ସମସ୍ତେ ଅପୂର୍ବ ନେତ୍ରଧାରୀ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁ ସମସ୍ତଙ୍କୁ କୃପା କରିବେ, ସମସ୍ତଙ୍କର ପାପ ହରଣ କରିବେ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। ଏହା ହିଁ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ଅଟେ।
ଏଇ ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଆଉ ଦୀଘାର ଜଗନ୍ନାଥ ଧାମ, ୟାକୁ ନେଇକି ଗୋଟେ ବିବାଦ।
ନାଇଁ, ଏସବୁ କିଏ ପାଗଳାମି କହିକିରି କିଏ କ'ଣ କହିଦେବ। ମୋ ନାଁ ଆଜି ବର୍ତ୍ତମାନ କୃଷ୍ଣଚନ୍ଦ୍ର, ତା ଅର୍ଥ ମୁଁ ଦ୍ୱାପର ଯୁଗର କୃଷ୍ଣ ନୁହେଁ। ତେଣୁ କିଏ କ'ଣ ପାଗଳାମି କରିକିରି କିଏ ଧାମ କ୍ଷେତ୍ର କହିବ, ସେଗୁଡ଼ାକୁ ଏତେ ଗୁରୁତ୍ୱ ଦେବା ମଧ୍ୟ ଆମ ପକ୍ଷରେ ସ୍ୱଭାବ ମାନେ ଠିକ୍ ନୁହେଁ, ଗୁରୁତ୍ୱ ଦେବା ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଏ ଗଣମାଧ୍ୟମ ମାନେ ତାକୁ ସବୁ ବିଭିନ୍ନ ପ୍ରକାର ରଙ୍ଗ କରି ତାକୁ ଗୁରୁତ୍ୱ ଦେଇ ତାର ଭାବନାକୁ ଟିକେ ଅଧିକ କରିଛନ୍ତି। ଏସବୁ ଭାବନା ଭିତରେ ଆମର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଗୋଟେ ରଷିଆନ ଝିଅକୁ ଆଣିକି ଗୋଟେ ଫିଲ୍ମଟେ କରାଯାଇଛି, ଏଥିପାଇଁ କ'ଣ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ରୂପରେ କିଛି ପ୍ରଭାବ ନାହିଁ। ସମସ୍ତେ ରଷିଆ ହଉ, ଆମେରିକା ହଉ, ଲଣ୍ଡନ ହଉ, ସମସ୍ତେ ମହାପ୍ରଭୁଙ୍କର ସମସ୍ତେ ଭକ୍ତ। ଯିଏ ପ୍ରଭୁଙ୍କୁ ଭଲ ପାଇଲା, କ'ଣ ଦାସିଆ ବାଉରୀ ଭଲ ପାଇନଥିଲା ନା ସାଲବେଗ ମୁସଲମାନ ହେଇଥିଲା ଭଲ ପାଇନଥିଲା? ତ ରଷିଆର ଝିଅ ଆସି ମହାପ୍ରଭୁଙ୍କୁ ଭଲ ପାଇଲା, ସେଥିରେ କିଛି ଭଲ ପାଇବା କାହାର ବିଷୟରେ ଆପଣ ଭଲ ପାଇବାଟା ନିଜସ୍ୱ ଅଟେ। ମୁଁ କାହାକୁ ଭଲ ପାଇବି ସେ କଥା ଆପଣ ମୋତେ ଅଙ୍କୁଶ ଲଗେଇ ପାରିବେନି। ମୋତେ କାଳିଆ ସାଆନ୍ତଙ୍କୁ ଭଲ ଲାଗିଲା, ମୁଁ ତାଙ୍କୁ ଭଲ ପାଇଲି। I love you Jagannath, ବେସ୍ ଏନଫ୍।
ଏଇ ଯେଉଁ ବାହୁଡ଼ାରେ ଫିଲ୍ମଟି ରିଲିଜ୍ ହେବ, ଆପଣ ଦେଖିବେ? ଆପଣ ଫିଲ୍ମ ଦେଖନ୍ତି କି ନାହିଁ?
ମୁଁ ତ ଫିଲ୍ମ ଦେଖେନି, ତଥାପି ଦେବତା ଆଉ ଆଜିକାଲି ତ ପୁରୀ ସହରରେ ମଧ୍ୟ ଆଉ ସିନେମା ହଲ୍ ନାହିଁ ଦେଖିବା ପାଇଁ। ତେଣୁ କେତେବେଳେ କେଉଁଠି ସୁଯୋଗ ମିଳିଲେ, ପ୍ରଭୁଙ୍କର କୃପା ହେଲେ ଦେଖିବା ନିଶ୍ଚିତ। ଯେତେବେଳେ ଆସିଛେ I am Jagannath ମହାପ୍ରଭୁ, ଏ ବିଷୟରେ ଟିକେ ନ ଦେଖିଲେ ମନ ମଧ୍ୟ ସନ୍ତୁଷ୍ଟ ହେବ ନାହିଁ।
ଆଚ୍ଛା, ମନ୍ଦିର ଭିତରକୁ ଏ ଯେଉଁ ଅନ୍ୟ ଜାତି ଧର୍ମକୁ ଏଲାଉ ନଥାଏ ବୋଲି ଶୁଣାଯାଏ, ଏଇଟା ସତ କି ମିଛ?
ନିଶ୍ଚିତ ରୂପରେ ଯାହା ଆମର ପୂର୍ବରୁ ରହିଛି ଆମ ସଂସ୍କୃତି, ଆମ ସନାତନୀୟ ପରମ୍ପରା, ସନାତନୀୟ ପରମ୍ପରାକୁ ଆମେ ଯାହା ପୂର୍ବରୁ ରହିଅଛି, ତାକୁ ରକ୍ଷା କରିବା, ତାକୁ ଧାରଣ କରିବା, ତାକୁ ବିଚାର କରିବା ଆମର କର୍ତ୍ତବ୍ୟ। ତେଣୁ କିଏ ଯାଏ, କିଏ ନ ଯାଏ, ସେଥିରେ ଯାଏ ଆସେ ନାହିଁ। ମହାପ୍ରଭୁ ତ ନିଜେ ଆସୁଛନ୍ତି, ଦିନେ ବର୍ଷକୁ ଦୁଇଥର ଆସୁଛନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଯିଏ ତାଙ୍କୁ ଭଲ ପାଏ, ସିଏ ଆସନ୍ତୁ, ତାଙ୍କୁ ଦେଖା କରିବେ। ମନ୍ଦିର ଭିତରେ କେବଳ ହିଁ ଦେଖିପାରିଲେ, ଦେଖିଲେ ହିଁ ଦର୍ଶନ, ବାହାରେ ଦେଖିଲେ ଦର୍ଶନ ନାହିଁ, ସେମିତି ତ କଥା ନୁହେଁ। ଆପଣ ଭଲ ପାଉଛନ୍ତି ବିଦେଶିନୀ ହେଇକିରି, ଯଦି ଭଲ ପାଉଛନ୍ତି ଆସନ୍ତୁ, ପ୍ଲିଜ୍ କମ୍, ରଥଯାତ୍ରାରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆନନ୍ଦରେ କଥାବାର୍ତ୍ତା ହୁଅନ୍ତୁ, ଭୋଗ ଖାଆନ୍ତୁ, ଭୋଗ ଖୁଆନ୍ତୁ, ଆନନ୍ଦରେ ଯାଆନ୍ତୁ, କାହାକୁ ବାରଣ ନାହିଁ, ରଥ ଟାଣନ୍ତୁ। କିନ୍ତୁ ଯାହା ନୀତି ନିୟମ ବିଧି ବିଧାନ ପରମ୍ପରା, ସନାତନ ଧର୍ମ ପରମ୍ପରାରେ ଆମ ହିନ୍ଦୁ ଶାସ୍ତ୍ର ରହିଛି, ତାକୁ ଆମେ ବଳିଦାନ ଦେଇପାରିବାନି ବା ତାକୁ ଆମେ କାଟି ଦେଇପାରିବା ନାହିଁ। ଯାହା ଅଛି ତାକୁ ସମ୍ମାନ ଦେବା ହେଉଛି ସମସ୍ତ ଜାତି ଧର୍ମ ବର୍ଣ୍ଣର କଥା ଅଟେ। ସମସ୍ତେ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ ଅଟେ।
ଜଗନ୍ନାଥ, ଯାହାଙ୍କୁ ଆମେ ଭାବର ଠାକୁର କହୁ, ତାଙ୍କୁ ନେଇ ଗୋଟେ ଫିଲ୍ମ ଆସୁଛି I am Kalia. ନିହାତି ଭାବରେ ବାହୁଡ଼ାରେ ରିଲିଜ୍ ହେଉଛି। ଆପଣମାନେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ରହୁଛି ଏବେ, ନମସ୍କାର।